କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବିଶ୍ୱନାଥ ମଠଠାରେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ମହାମାରୀ କରୋନାର କିଭଳି ପ୍ରଭାବ ପଡ଼ିଛି ତାହା ଲୋକଙ୍କଠାରୁ ଆସନ୍ତୁ ଶୁଣିବା। ଧାନମଣ୍ଡଳର କାଳନ୍ଦୀ ରାଉତ, ଭୋଳା ଜେନା, ସୁଶାନ୍ତ କ'ଣ କହୁଛନ୍ତି ଏଠିକାର ଅଧିବାସୀ।
ନମସ୍କାର, ମୁଁ ନିରଞ୍ଜନ, ଓଡ଼ିଶା ଭଏସ୍ 24 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଅଛି କଟକ ଜିଲ୍ଲା ବ୍ଲକ କଣ୍ଟାପଡ଼ା ବିଶ୍ୱନାଥ ମଠରେ ଅଛି ମୁଁ ବର୍ତ୍ତମାନ ଅଛି। ଆପଣ ଦେଖିପାରୁଥିବେ, ଏ ବର୍ଷ ଯଜ୍ଞ ଚାଲିଛି, ବିଶ୍ୱନାଥ ମଠ ଯଜ୍ଞ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ ଫାଷ୍ଟ ଭିଜୁଆଲରୁ ଯାତ୍ରା ଆଜି ପଡ଼ୁଛି। ଦୀର୍ଘ 3 ଦିନ ହେବ ଚାଲିଛି ପୂଜା, ଆଉ 2 ଦିନ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯାତ୍ରା ହେବ କିନ୍ତୁ ତାର ନିୟମ ରହିଛି। ନିୟମ ଗୋଟେ ରହିଛି, 6 ଫୁଟରେ ଗୋଟେ ଚେୟାର ପଡ଼ିବ, ଲୋକ ଦେଖିପାରିବେ। ଆଉ 2000 ଲୋକ, ମାତ୍ର 2000 ଲୋକ ବସିପାରିବେ ଟେଣ୍ଟରେ, ଯାତ୍ରା ଦେଖିପାରିବେ, ଉପଭୋଗ କରିପାରିବେ। ବର୍ତ୍ତମାନ ଆଉ ଗୋଟେ କଥା ବି ହେଇଛି ଯେ ଦୋକାନ ବଜାର, ସବୁ ବର୍ଷ ଦୋକାନ ବଜାର ପଡ଼େ, ବହୁତ ଲୋକ ଆସନ୍ତି, ଏ ଗାଁକୁ ସବୁ ଆସନ୍ତି, ବନ୍ଧୁବାନ୍ଧବ ସବୁ ଆସନ୍ତି, ରୁହନ୍ତି ଆଉ ଖୁସି ଖୁସି ମନାନ୍ତି। ଆଉ ବଡ଼ କଥା ହେଉଛି, ଯାଆନ୍ତି ଦେଖିବା ପାଇଁ, ବାବାଙ୍କୁ ଦେଖିବା ପାଇଁ, ଦର୍ଶନ ପାଇଁ ଆସନ୍ତି, ବହୁତ ଦୂରରୁ ଆସନ୍ତି। ଏ ବର୍ଷ ଏତେ ଆସିନାହାନ୍ତି କେହି, ବହୁତ ଦୂରରୁ ଆସିନାହାନ୍ତି। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଯେ ପୁରା ସୁନସାନ ହୋଇଯାଇଛି, ଖାଲି ଯାତ୍ରା ପଡ଼ିଛି ସତ, କିନ୍ତୁ ଯେଉଁ ପାଟରା ଆସନ୍ତି, ଦୋକାନୀ ଆସି, ଦୋକାନୀମାନେ କେହି ଆସିନାହାନ୍ତି ଏ ବର୍ଷ। ଦୋକାନୀମାନଙ୍କୁ କଲେକ୍ଟର ବନ୍ଦ କରିଛନ୍ତି, କେବଳ ପରମିସନ୍ ଦେଇଛନ୍ତି କଲେକ୍ଟର, ଆମ କଟକ କଲେକ୍ଟର କେବଳ ଦେଇଛନ୍ତି ପରମିସନ୍ ଯେ ଯାତ୍ରା ହେଇପାରିବ, 3 ଦିନ ହେଇପାରିବ। ଆଉ ତା'ର ନିୟମ ବି ଅଛି, ମାସ୍କ ପିନ୍ଧିବେ, ତାପରେ ତା ଭିତରେ ଯେଉଁ ପଶିବେ 6 ଫୁଟ ଦୂରତା ରହିବ, ମାତ୍ର 2000 ଲୋକ ଦେଖିପାରିବେ। ସବୁଠୁ ବଡ଼ ଦୁଃଖର କଥା, ଆପଣ ଦେଖିପାରୁଥିବେ ଯେ ଏ ଅଞ୍ଚଳରେ, ଏ ଅଞ୍ଚଳ ନୁହେଁ ତ ଅଞ୍ଚଳ ବାହାରେ ବି ଜାଣିଛନ୍ତି, ବାବା ବିଶ୍ୱନାଥଙ୍କୁ ଜାଣିଛନ୍ତି। ଏ ମଠକୁ ଲୋକ ଆସନ୍ତି, ହୁକୁମ ନିଅନ୍ତି, ଭଲ ହୁଅନ୍ତି ଏଠି। କିନ୍ତୁ ବର୍ତ୍ତମାନ ଗୋଟେ ବହୁତ ଦୁଃଖ କଥା ଯେ ଏଠାରେ ଏମିତି କରୁଣା ସମୟ ଅଛି ଯେ କରୁଣା ଦୋହଲେଇ ଦେଇଛି ଯେ ଟଙ୍କାର ଏଭଳି ଏତେ ଅସୁବିଧା। ଦ୍ୱିତୀୟତଃ, ଲୋକମାନେ ଆଉ ଆସିପାରୁନାହାନ୍ତି ମଠକୁ। ବର୍ତ୍ତମାନ ଯେଉଁ କିଣା ହୁଏ, ଆମର ବିକ୍ରି ହୁଏ, ଯେଉଁ ଛାଞ୍ଚୁଣି ମିଠା, ପହଁରା, ଏସବୁ ବି ବନ୍ଦ। ଆଉ କୌଣସି ବେପାରୀ ବି ଆସୁନାହାନ୍ତି ଏଠିକି, ବନ୍ଦ କରାଯାଇଛି। ଆପଣଙ୍କୁ ମୁଁ ଭିତରକୁ ଯାଇ ଭିଜୁଆଲ୍ ଦେଖେଇବି, ଆପଣ ସ୍ପଷ୍ଟ ଦେଖିପାରିବେ। ମାନେ ଆମେ ସିଧାସଳଖ ଜଣେ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ଏଠାର ସେ ବାସିନ୍ଦା, ଆଉ ତାପରେ ତାଙ୍କ ଦୋକାନ ବି ଅଛି। ଏମାନେ ସବୁ ଜାଣିଛନ୍ତି ଯେ ଏ ମଠରେ କେତେ ଲୋକ ରୁହନ୍ତି, କେତେ ଲୋକ ଆସନ୍ତି ସବୁ ବର୍ଷ। ତାଙ୍କ ଟିକେ ଅନୁଭୂତି ତାଙ୍କଠୁ ବୁଝିନେବା। ସାର୍, ଆପଣଙ୍କ ପରିଚୟ? ସାର୍, ସବୁ ବର୍ଷ ଅପେକ୍ଷା ଏ ବର୍ଷ କିଭଳି ଆପଣ ଅନୁଭବ କରୁଛନ୍ତି?
ଦୀର୍ଘ 50 ବର୍ଷ ହେଇଯିବ ଯାତ୍ରା ହେଉଥିଲା। ବହୁତ ବଡ଼ ଫଙ୍କସନ୍ଟା। ବର୍ତ୍ତମାନ କରୋନା ସକାଶେ ଦୋକାନ ବଜାର ବନ୍ଦ, ଆଉ ଦୋକାନ ବଜାର ବନ୍ଦ ସକାଶେ ଲୋକମାନେ କେହି ଆସିପାରୁନାହାନ୍ତି। ଯାତ୍ରାର ସେତେ ଆଉ ଜାକଜମକ ନାହିଁ। ଏ ବହୁତ ଦୁଃଖଦାୟକ ଜିନିଷ।
ସାର୍, ଯାତ୍ରା ପଡ଼ିଛି?
ଯାତ୍ରା ଆଜ୍ଞା ପଡ଼ିଛି। 2000 ଲୋକଙ୍କୁ ବି ଯାତ୍ରା କରେଇ ପାରିଲେ, କିନ୍ତୁ ଦୋକାନୀଙ୍କ ପରମିସନ୍ ମିଳିପାରିଲାନି।
ସାର୍, ଏ ଯେଉଁ ଯାତ୍ରା ଦେଖିପାରିବେ, ତା ଦୂରତା କେତେ କ'ଣ ରହିଛି ସାର୍?
4 ମିଟର ଭିତରେ।
ତାପରେ ସାର୍, ଏ ବର୍ଷ ଆପଣଙ୍କ ବେପାର କିଭଳି ଚାଲିଛି?
ବେପାର ଆଜ୍ଞା ବହୁତ କମ୍, ବେପାର ନ କହିଲେ ଚଳେ ବି।
ଆପଣ ଦିନକୁ ବେପାର ଯେତେବେଳେ ହେଉଥିଲା ଆର ବର୍ଷ ଅପେକ୍ଷା ଦିନକୁ କେତେ ଆପଣ ହେଉଥିଲା, ଏ ବର୍ଷ?
ଏ ବର୍ଷ ଆଜ୍ଞା ବହୁତ କମ୍ ଅଛି। ଲୋକ ସଂଖ୍ୟା ତ ନାହାନ୍ତି, ବେପାର ଆସିବ?
ବିଲକୁଲ ଲୋକ ବି ହେଉନାହାନ୍ତି?
ନାଇଁ ଆଜ୍ଞା।
ତ କେତେ ଦିନ ଚାଲିଲାଣି ଯଜ୍ଞ?
2 ଦିନ ହେଲା, ଆଜି ତୃତୀୟ ଦିନ।
ତୃତୀୟ ଦିନ। ଆଉ କେତେ ଦିନ ଚାଲିବ ସାର୍?
ଆଉ 2 ଦିନ ଆଉ।
ସାର୍, ଆପଣଙ୍କ ପରିଚୟ?
ଧାନମଣ୍ଡଳ ତ୍ରିଲୋଚନ ଜେନା।
ସାର୍, ସବୁ ବର୍ଷ ଅପେକ୍ଷା ଏ ବର୍ଷ ଆପଣ ଅନୁଭବ କେମିତି କ'ଣ କରୁଛନ୍ତି ସାର୍?
ସାର୍, କେହି ନାହାନ୍ତି ଆମର ନାଚ ପାର୍ଟି, ଦୋକାନ ମାରି କେହି ନାହାନ୍ତି।
ନାଚପାଟି ପଡ଼ିଛି କିନ୍ତୁ ଦୋକାନ କିଏ ପଡ଼ୁନି, ଦୋକାନ ପଡ଼ିନି।
ଆଜ୍ଞା।
ତ ଏ ବର୍ଷ କେମିତି ଆପଣ ଅନୁଭବ କରୁଛନ୍ତି?
ଲସ୍ ଆମର। ଧୂଆଁ ଏବେ ଆପଣ ଦେଖୁଥିବେ, ଧୂଆଁ ପ୍ରବଳ ଚାଲିଛି।
ନା, ବେପାର କେମିତି କ'ଣ ଚାଲିଛି?
ବେପାର କିଛି ନାହିଁ।
ସବୁ ବର୍ଷ ଏ ବର୍ଷ ବେପାର କିଛି ନାହିଁ?
କିଛି ନାହିଁ।
ଏପର୍ଯ୍ୟନ୍ତ ଲୋକ ବି ଆସିନାହାନ୍ତି?
ନା।
ନା, 4ଟା ଲୋକ ହେଉଛନ୍ତି?
ଆମେ ଯଦି 4ଟା ଆମେ ଦେଖିଛୁ କ'ଣ 4ଟା ହେଇପାରେ, କ'ଣ ଲୋକ ଦେଖିବା।
କିନ୍ତୁ ଆର କାଲି ହେଇନଥିଲେ?
ନା, ଦୋକାନ ଲୋକ ଆସିବ କୋଉଠୁ?
ସବୁଠାରୁ ବଡ଼ ଦୁଃଖର ବିଷୟ ଯେ ଅଗ୍ନିଜଳା ପୂର୍ଣ୍ଣିମା ଦିନ ଏହି ଯଜ୍ଞ ଆରମ୍ଭ ହୁଏ ଓ ଦୀର୍ଘ 5 ଦିନ ଧରି ଚାଲୁ ରହିଥାଏ। ବହୁ ଦୂରଦୂରାନ୍ତରୁ ଅନେକ ଭକ୍ତମାନେ ଆସନ୍ତି। ପ୍ରାୟ 8000ରୁ 10,000 ଭକ୍ତଙ୍କର ଏଠାରେ ସମାଗମ ଲାଗି ରହେ। କିନ୍ତୁ ଏ ବର୍ଷ ନା ଭକ୍ତଙ୍କ ସମାଗମ ଲାଗି ରହିଛି, ନା ଦୋକାନ ବଜାର ହେଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି, ବାବା ଲକ୍ଷ୍ମୀଧର ବାବାଙ୍କର ପ୍ରାୟ 7 ମାସ ହେବ ଦେହାନ୍ତ ହୋଇଥିବା ବେଳେ ତା ଭକ୍ତଙ୍କ ମନରେ ଅନେକ ଦୁଃଖ ପ୍ରକାଶ ଦେଇଛି। ଏବଂ ଦୁଇଟି ଯାତ୍ରା ପାର୍ଟି ଆସୁଛନ୍ତି। ବିଶ୍ୱନାଥ ମଠ ଓ ବ୍ରାହ୍ମଣବାଟି ଖେଳ ପଡ଼ିଆରେ ଯାତ୍ରା 3 ଦିନ ଧରି ଲାଗି ରହିବ। କଟକ ଜିଲ୍ଲା କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯାତ୍ରା କମିଟିର ମେମ୍ବରମାନେ ସମସ୍ତ ନିୟମ ପାଳନ କରିବେ। କଟକ ଜିଲ୍ଲାରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।